ଏଇଟା ଆଳୁ ଚପ ଦିଟା ଆଣିଥିଲେ।
ରହିତା ଦବ।
ଆଉ ଗଲା ବେଳକୁ ନେଇଯା।
ଫାଳେ ଦଉଛି।
ଆଉ ଗଲା ବେଳକୁ ନେଇଯା।
ମାଉନ ଗୋଟେ, ତୋର ଗୋଟେ।
ଖାଉନା, ଆଉ ଗଲା ବେଳକୁ ନେଇଯିବା।
ହଁ, ମାଉନ।
ଗଲା ବେଳକୁ ନେଇଯା। ଏ ଖାଇବେ କି ନାହିଁ ଦେଖ।
ଗଲା ବେଳକୁ ତ ଗୋଟେ ତାକୁ ଚକୁଟିବୁନି।
ହଁ, ଚକୁଟି ଦେଲେ ଭଲ ଲାଗିବ ବେ, ଜାଣିନୁ।
ଗୋଟେ ନେ।
ଖାଇବେ ନା? ଏଟା ଖାଇବେ ନା?
ଦଉନା ଗୋଟେ, ଦେ ଦେ।
ନା ନା।
ଯା।
ଦେ ଦେ ଗୋଟେ, ଦେ ଗୋଟେ।
ଦେ ମା, ତତେ କହୁଛି ନା।
ଦେ ଗୋଟେ।
ଏଇ ନେ।
ହେଲେ ସେ ଖାଇବନି କହୁଛି।
ଆଉ ବେଶୀ କାହିଁକି ଚକୁଟି?
ମତେ ଗୋଟେ ଦେଲ।
ଗୁଣ୍ଡ ପଡ଼ିବ।
ମତେ ଗୋଟେ ଦିଅ।
ଏଇ ତ ଖାଉନି। ହେଲେ ଆଲେ ଏଇ ଆଳୁ ଚପ ଚକୁଟି।
ହାତ ଲଗାନା ତଳେ, ବାଁ ଥାଉ, ବାଁ ହାତ ଥାଉ, ବାଁ ହାତ।
ତାଙ୍କର ସେପଟେ ସେଇ ରଙ୍ଗ।
ସବୁଆଡ଼େ ପାଉଁଜିଟା ଚଉଡ଼ି ଖାଇଲେ ଭଲ ଲାଗେ।
ରହିଥା, ତତେ ଦିଏମି ତୁ।
ବାପା ଏଠି ବସିକି ଫଟୋ ଉଠଉଛନ୍ତି।
ରାମ ଖାଇଲ।
ଦେ ଦେଖିବି ଲୁଣ ପକେଇବା ନା ଯେ?
ହଁ, ଲୁଣ ପକଉନୁ।
ଲୁଣ ଟିକେ ପକେଇବା, ଅଲଣା ଲାଗିବ।
ହେଲା ଗଲେ ବାଦାମ।
ମୁଁ ଆଣିଛି କେଇଟା।
ଚକୋଲେଟ ଡବାରେ।
ଟିକେ ଗୋଟେ ପକଉଛି।
ଏଇ ବାଦାମ ଅଧିକା।
ତା ଉପରେ ଗୋଟେ ଘର ମାରିଥିଲେ।
ବସି, ସେଇଠି ବସି।
ଡାକ ରାମ।
ରାମ।
ଆଣ ଆଣ, ଖୋଲି ଆଣ।
ହଁ।
ନବୁ କିସ କରିବୁ ଫୁଲ ଦେଇଦବୁ।
ଦି ଜଣଙ୍କର ଉଠେଇ ଦି ଜଣଙ୍କର ଯେମିତି ଉଠଉନୁ।
ଉଠଉଛି ପା।
ତୁ ଏପଟେ ଗୋଟେ କାନ ଖେଞ୍ଚି ଦେ, ସେପଟେ ଗୋଟେ କାନ ଖେଞ୍ଚି ଦେ।
ଦିପୁ ଭାଇ ପରିବାର ସହିତ ପଣ୍ଡା ପାର୍କ ଯାଇଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ନୀଳଗିରିରେ ପଣ୍ଡା ପାର୍କ, ବହୁତ ସୁନ୍ଦର ପାର୍କଟିଏ ନୀଳଗିରିରେ। ପାର୍କ ଭିତରେ ବହୁତ ପ୍ରକାର ଜୀବଜନ୍ତୁ ବି ରହିଛନ୍ତି, ଆପଣ ଦେଖିପାରିବେ। ଆଉ ପୋଖରୀ ବି ରହିଛି। ପୋଖରୀରେ ଦେଖନ୍ତୁ କେତେ ସୁନ୍ଦର ଭାବେ ପୋଖରୀରେ ବୋଟିଂ ବ୍ୟବସ୍ଥା ସବୁ କରାଯାଇଛି। ଆପଣମାନେ ଗଲେ ବୋଟିଂ ବ୍ୟବସ୍ଥା, ଏଠାରେ ଛୋଟ ଟ୍ରେନରେ ବୁଲିପାରିବେ। ପିଲାଙ୍କ ପାଇଁ ଏ ଟ୍ରେନରେ ବୁଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଠେକୁଆ ଦେଖନ୍ତୁ, ଠେକୁଆ କଳା ଧଳା ଦୁଇଟି ରଙ୍ଗର ଠେକୁଆ ଦେଖନ୍ତୁ, ସୁନ୍ଦର ଭାବେ ଠେକୁଆ ମାନେ ଖେଳୁଛନ୍ତି। ବହୁତ ପ୍ରକାର ଠେକୁଆ ରହିଛନ୍ତି ଆ ଭିତରେ। ଦେଖନ୍ତୁ, ଦେଖନ୍ତୁ ଠେକୁଆ। ଠେକୁଆ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ସମସ୍ତେ ଧରିବା ପାଇଁ ବି ଭଲ ପାଆନ୍ତି ଠେକୁଆକୁ। ଆମେ ବି ଗପରେ ଶୁଣିଥିଲୁ, ଠେକୁଆ ଗପ ସବୁ ଆମେ ଶୁଣିଥିଲୁ ପିଲାବେଳେ। ଝିଅ ବୁଲୁଛନ୍ତି, ପରିବାର ସହିତ ବୁଲୁଛନ୍ତି, ଠେକୁଆକୁ ଦେଖୁଛନ୍ତି। ଅନେକ ପର୍ଯ୍ୟଟକ ଦେଖନ୍ତୁ ଆସିଛନ୍ତି, ଦେଖୁଛନ୍ତି, ଠେକୁଆକୁ ଦେଖୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ଆପଣମାନେ ଥରେ ବି ଆସିକି ବୁଲି ଯାଆନ୍ତୁ, ବହୁତ ଖୁସି ଲାଗିବ, ମାନସିକ ଶାନ୍ତି ମଧ୍ୟ ପାଇବେ। ବୋଟିଂ ଦେଖନ୍ତୁ କେତେ ସୁନ୍ଦର ଭାବେ ବୋଟିଂର ବ୍ୟବସ୍ଥା କରାଯାଇଛି। ଆପଣମାନେ ବସିପାରିବେ, ବୋଟିଂରେ ମଜା ନେଇପାରିବେ।
ସବୁ ଭାଙ୍ଗିଯିବ।
ତା ଛୁଆକୁ ମାଡ଼ି ବୋଲାଲ ଚଢ଼େଇ ଦେଇଛୁ ନେଇଯିବା।
ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ମଧ୍ୟ ଏ ପୋଖରୀ ଭିତରେ ଅଛନ୍ତି, କଚିମ ବି ଅଛନ୍ତି।
ଜରିରେ ନାଇକି ନେଇଯିବା।
ନେଇଯା।
ଏ ନା।
ଦେବେ ନା ମାଗିନା? ହଁ, ମାଗିନା ଦେବେନି। ହେଲେ ଏଇ ଠେକୁଆଟାକୁ ଲୁଚେଇ
ବଡ଼ ବଡ଼ ମାଛ ମଧ୍ୟ ଅଛନ୍ତି, କଚିମ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ସିସିଟିଭି କାଇଁ?
ଏଇଠି ସିସିଟିଭି ଲାଗିଛି, ଏଇ ଚୁରି କିଏ ଚୁରି
ହଁ, କହୁଥିଲେ ପରା ସିସିଟିଭି ନା ଆଗରେ ଲେଖା ହେଇଛି।
ଦେଖନ୍ତୁ କଚିମ ଟିକେ କେମିତି ପହଁରୁଛି।
ପୁରା ଦେଖାଯାଉଥିଲା ଇଏ।
ବଡ଼ ମାଛ ଟିକେ ଦେଖନ୍ତୁ, ଦେଶୀ ମାଛ ସବୁ।
ଦେବେନି ନା?
ବହୁତ ପ୍ରକାର ମାଛ ଅଛନ୍ତି ପୋଖରୀ ଭିତରେ। ଆପଣମାନେ ଗଲେ ଦେଖିପାରିବେ, ମଜା ନେଇପାରିବେ।
ନାହିଁ କିଛି ଖାଇଥାଉ ଯା।
ଦିପୁ ଭାଇ ବହୁତ ବୁଲିଛନ୍ତି ସେଦିନ।
ବାପା, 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 ବାପା।
ହୁଁ। ହଁ।
ବାପା।
କଣ?
ମୁଁ କହୁଥିଲି ଆମେ ବୋଟିଂ କରିବା। ହଁ, କରିବା ନା, କରିବା ନା।
ଶଗଡ଼ରେ ବସ, ଫଟୋ ଉଠିବା।
ଗଡ଼ରୁ କାଚ
କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମାଛ ଗୁଡ଼ିକ ପହଁରୁଛନ୍ତି, ସୁନ୍ଦର ଲାଗୁଛି।
ଆମ ଝିଅକୁ ଦିଟା ଦେନି
ମୁଁ ତା ପାଟିରେ ପକଉଛି, ସେ ଖାଉଛି।
ଦେଖନ୍ତୁ ବତକ ଗୁଡ଼ିକ, ହଂସ ଗୁଡ଼ିକ କେମିତି ଖେଳୁଛନ୍ତି।
ଛାଡ଼ ଦେ।
ଦେଖନ୍ତୁ ପରିବାର ସହିତ କେମିତି ସମସ୍ତେ ଖୁସି ହେଉଛନ୍ତି, ଦୋଳିରେ ଝୁଲୁଛନ୍ତି ସମସ୍ତେ।
ସବୁ ଖାଇଗଲେ।
ଦିପୁ ଭାଇଙ୍କ ଝିଅ ବି ଝୁଲୁଛନ୍ତି।
ଅଳ୍ପ ଅଳ୍ପ ଦେ, ଖାଇବେ ନା, ଦେ ତାପରେ ଦବୁ। ହେଲେ ଆଁ କରିଦେଲେ ପୁରା ଦିନ। କୁମ୍ଭୀର। କୁମ୍ଭୀର ଅଛି ଗୋଟେ।
ହଁ, ଆଗଥର ଆସିଲେ ଦେଖିଲେନି ନା ଭାଇ?
କାଇଁ?
ମାଛ ଖିଆ ଯାଉଛି।
ହଁ।
କେତେ ପ୍ରକାର ପକ୍ଷୀ ଦେଖନ୍ତୁ ଏଠି
ଆଗଥର ଆସିଲେ ଦେଖିଲେନି ନା?
କାଇଁ ଗଲେ?
ବୁଲୁଛନ୍ତି ସବୁ।
ସେ ତଳେ ବସିକି।
ଦେଖା ହଉନି, ପାଣିଟା ଗୁଳିଆ ହେଇଯାଇଛି ନା।
ସିଏ କାଇଁ ଉପରକୁ ଆସୁନି ନା? ସେଇ ବାଟା ସିଆଡ଼େ
ଅନେକ ପ୍ରକାର ପକ୍ଷୀ ଆପଣମାନେ ଦେଖିପାରିବେ ଏଇ ପାର୍କ ମଧ୍ୟରେ।
ପାଇବେ ଇଆଡ଼େ ଯାଇନୁ ଉଠୁ।
ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ନିଶ୍ଚିତ ସେୟାର କରିବାକୁ ଭୁଲିବେ ନାହିଁ।
ସେପଟେ ଯା ତମର।
ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆମେ ଆସିବୁ।
ମାନେ ନଉଟି ବଡି
କୁଆଡେ ବଡ
ରହୁଛି, ଜୟ ଜଗନ୍ନାଥ।
କାମୁଡ଼ି ଦେବେ ମାଛ ଗୁଡା ସବୁ।
ବୋଟିଂ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରିବେ। ବର୍ତ୍ତମାନ
ନା, ଟିକେ ଜଲ୍ଦି ଉଠିଲା।
ବହୁତ ପର୍ଯ୍ୟଟକମାନେ ଆସନ୍ତି, ଏଇ ପାର୍କରେ ବୁଲି ଯାଆନ୍ତି।
ଆଗରୁ ଉଠ, ନହେଲେ ବାଜିବ।
କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ପକ୍ଷୀମାନେ ଦେଖନ୍ତୁ ଏଠି।
ଅଟୋ ହେଇଛି କଳା କଳା ଗୁଡା। ଓହୋ, ସେ କଳା କଳା ଗୁଡା କଣ? କଳା କଳା ଗୁଡା କୁକୁଡ଼ା ଲା। କୁକୁଡ଼ା ଆଉ କଣ? ପଖା ଗୋଟେ ପଖିଆ କୁକୁଡ଼ା ଓଟ ପଖିଆ।
କରିବା ନା।
ଏଗୁଲା ଗୋଟେ ଦେଖା ଅଛି।
ଚଷମା ଦେଖ, ଚଷମା ଦେଖ। ଦେଖୁନାହାନ୍ତି।
ମାଲୋ, ଉଠିଲା ଓଟ ପକ୍ଷୀ।